Hello viewers, welcome back to Physics 180. ତ ତୁମମାନଙ୍କ ପାଇଁକା ମୋଷ୍ଟ ଆୱେଟେଡ୍ ଭିଡ଼ିଓ ଯେଉଁଟାକି ରହିଛି most important 20 long question for CHSE 2023। ତ ଆମେ ଫିଜିକ୍ସର ଅବଭିୟସଲି ଫିଜିକ୍ସର ଆମର ଯେଉଁ ଏକ୍ଜାମ୍ ଆସୁଛି CHSE exam ଫିଜିକ୍ସରେ 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିବୁ ଭିଡ଼ିଓ। ତ ସେଇ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକୁ ଆପଣମାନେ ଲେଖିକରି ନିଅନ୍ତୁ ଆଣ୍ଡ ଭିଡ଼ିଓ ଡିଟେଲ୍ସଲି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, କାହିଁକିନା ମଝିରେ ମଝିରେ ମୁଁ ବହୁତ କିଛି ଇମ୍ପୋର୍ଟାଣ୍ଟ ବି ତା ଭିତରେ ଏକ୍ସଟ୍ରା ବି ଆହୁରି ଇମ୍ପୋର୍ଟାଣ୍ଟ ପ୍ରୋଭାଇଡ଼ କରିବି। ତ ଫାର୍ଷ୍ଟ ଥିଙ୍ଗ ଦେଖନ୍ତୁ, ଆମେ ୟୁନିଟ୍ ୱାଇଜ୍ ୟାକୁ ପାର୍ଟ କରୁଛେ ଆଣ୍ଡ ଏଇଟା ଆମର ପାର୍ଟ 1 ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ବି ଆସିବ। ତ ଫାର୍ଷ୍ଟ ଥିଙ୍ଗ ଦେଖିବା, ୟୁନିଟ୍ 1ରୁ ଆମକୁ ଯୋଡ଼ିଏ କ୍ୱେଶ୍ଚିନ୍ ପଢ଼ିବାର ଅଛି। ଫାର୍ଷ୍ଟ ହେଲା ଡିଫାଇନ୍ ପୋଟେନ୍ସିଆଲ ଡିଫରେନ୍ସ ବା ଡିଫାଇନ୍ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବୋଲି ବି ପଚାରିଥିବ, ତା ସହିତ ପଚାରିଥିବ derive an expression for electric potential due to a dipole at any point. ତ ଯେକୌଣସି ଗୋଟେ ପଏଣ୍ଟରେ ଆମକୁ ପୋଟେନ୍ସିଆଲ ଭ୍ୟାଲ୍ୟୁ କାଲକୁଲେଟ୍ କରିବାର ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଆମର ରହିଲା define capacitance, derive expression for capacity of a parallel plate capacitor filled with dielectric medium. ତ କାପାସିଟାନ୍ସ କ'ଣ ଆଣ୍ଡ ଦୁଇଟା ପାରାଲେଲ ପ୍ଲେଟ୍ କାପାସିଟର ଭିତରେ ଯଦି ଡାଇଇଲେକ୍ଟ୍ରିକ୍ ମିଡିୟମ ରଖିଦେବା ତାହେଲେ ତାର କାପାସିଟି କ'ଣ ହେବ ବା ତାର କାପାସିଟାନ୍ସ କ'ଣ ହେବ। ନେକ୍ସଟ ଆମେ ଯିବା unit number 2, that is define electric current density and write its relation with current. ତ କରେଣ୍ଟ ଡେନ୍ସିଟି କ'ଣ, କରେଣ୍ଟ ଡେନ୍ସିଟି ର କରେଣ୍ଟ ସହିତ ରିଲେସନ କ'ଣ ରହିବ, ତା ସହିତ derive relation between current density and electric field intensity. ତ କରେଣ୍ଟ ଡେନ୍ସିଟି ସହିତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ରିଲେସନ କ'ଣ, ଆଉ ଗୋଟେ ଏଇଠି ଆମେ କ'ଣ ପଢ଼ିଲେ କରେଣ୍ଟ ଡେନ୍ସିଟି ସହିତ କରେଣ୍ଟର ରିଲେସନ କ'ଣ। ତ ଏଇ ଦୁଇଟାକୁ ଆମକୁ ପଢ଼ିବାର ଅଛି। ଆଣ୍ଡ ବାରମ୍ବାର କହୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ମୁଁ ଆହୁରି କିଛି ସ୍ପେଶାଲ ଇମ୍ପୋର୍ଟାଣ୍ଟ ପ୍ରୋଭାଇଡ଼ କରିବି। ତ ନେକ୍ସଟ ଆମର କ୍ୱେଶ୍ଚିନ୍ ଆସିଲା state and explain Kirchhoff's laws in electric network. ତ କିର୍ଚଫ୍ସର ଆମର ଦୁଇଟା ଲ ଅଛି, ଗୋଟେ କିର୍ଚଫ୍ସ କରେଣ୍ଟ ଲ, ଭୋଲ୍ଟେଜ ଲ, ଦୁଇଟା ଯାକ ଲେଖିବା ସହିତ apply this to obtain the condition of balance for Wheatstone bridge, ମାନେ ହ୍ୱିଟଷ୍ଟୋନ୍ ବ୍ରିଜ୍ର ବାଲାନ୍ସ କଣ୍ଡିସନଟା ଆମେ କାଲକୁଲେଟ୍ କରିବା। ଇଏ ରହିଲା ନମ୍ବର 2 ଯୋଉଟାକି ରହିଛି ଇଲେକ୍ଟ୍ରିକ୍ କରେଣ୍ଟ ବା କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟିର ଦୁଇଟି କ୍ୱେଶ୍ଚିନ୍ ରହିଲା। ଏବେ ୟୁନିଟ୍ ନମ୍ବର 3 ଯୋଉଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ଆ ଦେହରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା state Biot-Savart's law, derive expression for magnetic field intensity at any point on the axis of a circular loop. ତ କରେଣ୍ଟ କ୍ୟାରିଂ ସର୍କୁଲାର ଲୁପ୍ ଗୋଟେ ଅଛି, ତାର ଆକ୍ସିସ୍ ଉପରେ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ତାକୁ ବାହାର କରିବା ପାଇଁ ଦେଇଥିବ। ହଁ, ଯଦି ତାହେଲେ ଏକ୍ସଟ୍ରା ଆଡ୍ ବି କରିପାରେ କି find its value at the center of the loop and ସେଣ୍ଟରରେ ବି ପଚାରିପାରେ। ମେନ୍ କଥା ହେଲା ଆମେ ଯେତେବେଳେ କ୍ୱେଶ୍ଚିନ୍ଟା ଲେଖୁଛେ, କ୍ୱେଶ୍ଚିନ୍ଟା ଯେତିକି ଏକ୍ଜାମରେ ପଚାରିଥାଏ ସେତିକି ହିଁ ଲେଖାଯାଏ। ସପୋଜ ଏଇ କ୍ୱେଶ୍ଚିନ୍ରେ ଗୋଟେ ଆଡ୍ ହେଇଛି ଏଇଠି extra find its value at the center, ଯଦି କ୍ୱେଶ୍ଚିନ୍ରେ find the value at the center ନ ଦେଇଛି ତାହେଲେ ମୋର କିଛି କରିବା ଦରକାର ନାହିଁ, ମୁଁ ଯେତିକି ଏଇ ପର୍ଯ୍ୟନ୍ତ କରିବି ଦେବି। ତ ସେଇ ଯେଉଁ ଲେଖାର ପ୍ରୋସିଜରଟା କେମିତି ଲେଖିଲେ ଆମକୁ ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ ସେଇଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏବେ ତ କେବଳ କ୍ୱେଶ୍ଚିନ୍ ଦେଉଛୁ ଯେଉଁଟାକି ୟୁଟ୍ୟୁବରେ ପ୍ରୋଭାଇଡ଼ ହେବ ଆଣ୍ଡ ଆମର ପେଡ୍ କୋର୍ସ ରହିବ ୟାରି ଉପରେ ଏଇ 20ଟା କ୍ୱେଶ୍ଚିନ୍ର ସଲ୍ୟୁସନ୍, ମାନେ ତାକୁ କେମିତି ପ୍ରପରଲି ଲେଖିବ ତୁମେ ଏକ୍ଜାମରେ କେମିତି ଲେଖିଲେ ଆମେ 7ରୁ 7 ମିଳିବ। 7 ଆମର ଲଙ୍ଗ କ୍ୱେଶ୍ଚିନ୍ର ଭ୍ୟାଲୁ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 7, ଟୋଟାଲ 5ଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ତା ଭିତରୁ ତୁମକୁ 3ଟା ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି। ଯେହେତୁ ଏଥର ପାଟର୍ନଟା ଚେଞ୍ଜ ରହିଛି ତ ଚେଞ୍ଜ ପାଟର୍ନ ହିସାବରେ ଆମେ ଆମକୁ ପ୍ରିପେୟାର କରିବା। ତ ତା ପାଇଁକା ଆମର ଓନ୍ଲି ₹149 ପ୍ଲସ୍ ଟାକ୍ସ ଯାହା ରହିବ, ତାମାନେ ୱିଦିଟ୍ 155 ଆପଣଙ୍କ ପଡ଼ିଯିବ ଟାକ୍ସ ଯାହା ବି ରହିବ, ସେଇଥିରେ ଆପଣ ପରଚେସ୍ କରିପାରିବେ, ଯେଉଁଥିରେ କି ଆମେ ଏଇ ଲଙ୍ଗ କ୍ୱେଶ୍ଚିନ୍ର ଭିଡ଼ିଓ ସଲ୍ୟୁସନ୍ ସହିତ କ୍ୱେଶ୍ଚିନ୍ର ଆନ୍ସର୍ କେମିତି ଲେଖାଯିବ ପୁରା ପ୍ରପର ରାଇଟିଂ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏବେ ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା state Ampere circuital law, use it to find the expression for magnetic field intensity for infinite long straight conductor. ତ ଆମ୍ପିୟର ସର୍କିଟାଲ ଲ ଆପ୍ଲାଏ କରିବି କି ଆମ୍ପିୟର ସର୍କିଟାଲ ଲ ଲେଖିବା ଆଣ୍ଡ ତାକୁ ଆପ୍ଲାଏ କରିବା ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ଉପରେ ଆଣ୍ଡ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ରେ ବା ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ଉପରେ ଆପ୍ଲାଏ କରିକି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ରହିବ ସେଟାକୁ କାଲକୁଲେଟ୍ କରିବା by using Ampere circuital law. Next question ହେଲା distinguish between ammeter, voltmeter and galvanometer. Explain with circuit diagram how a galvanometer be converted into ammeter and voltmeter of given range. ତ ଏଇ ବି ସେଇଭଳିଆ କ୍ୱେଶ୍ଚିନ୍ ଆଇଦର ତୁମମାନଙ୍କୁ ଡାଇରେକ୍ଟଲି ପଚାରି ପାରିବ କି ଗାଲଭାନୋମିଟରଟାକୁ ଆମେ ଭୋଲ୍ଟମିଟର ଆଣ୍ଡ ଆମିଟରରେ କେମିତି କନଭର୍ଟ କରିବା।
ଯଦି ପଚାରିବ ଆମେ ସେତିକି ଲେଖିବା। ଯଦି ଆମକୁ ଏଇଟା ବି ଆଡ୍ କରିକି ପଚାରିଲା, ତାହେଲେ ଇଏ ଗୋଟେ କ୍ୱେଶ୍ଚିନ୍ ରହିବ, ଆମିଟର, ଭୋଲ୍ଟମିଟର, ଗାଲଭାନୋମିଟର ଭିତରେ କମ୍ପାରିଜନ ଲେଖିବ। ତାପରେ ଗାଲଭାନୋମିଟରଟା କେମିତି ଆମିଟର ଆଣ୍ଡ ଭୋଲ୍ଟମିଟର କନଭର୍ଟ ହୁଏ ସେଟାକୁ ଲେଖିବାକୁ ହବ। ଏବେ ନେକ୍ସଟ ଯିବା। ନେକ୍ସଟ ହେଲା obtain the expression for magnetic field intensity due to dipole at any point on equatorial line, and fifth number question ରହିଛି axial line। ତ axial and equatorial line ଉପରେ magnetic field କେତେ ଡେଭଲପ କରିବ due to a dipole, ସେଟାକୁ ଆମକୁ ଏକ୍ସପ୍ରେସନ କରିବାକୁ ପଡ଼ିବ। ଆମ ଦୁଇଟା ଯାକ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ସ ଆମର ଆସିବ। ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଲା, ମାନେ ଆଜି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ରହିଲା, describe the construction, theory, working of moving coil galvanometer। ଇଏ ବି ସେମିତି ଏଇ ପର୍ଯ୍ୟନ୍ତ ପଢ଼ିପାରେ, ଅଦରୱାଇଜ ତା ସହିତ ମିଶେଇ ପାରେ what is current and voltage sensitivity। ଯଦି ଆମକୁ ପଚାରେନି କରେଣ୍ଟ ଭୋଲ୍ଟେଜ ସେନ୍ସିଟିଭିଟି ଲେଖିବା ପାଇଁ, ତାହେଲେ ଆମେ ଲେଖିବାନି, only construction theory and working galvanometer ପର୍ଯ୍ୟନ୍ତ ଲେଖିବା। ସୋ ଇଏ ରହିଥିଲା ଆଜି ଆପଣଙ୍କର ଏତିକି ପାର୍ଟ କରାହେଇଛି। ନେକ୍ସଟ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ କରିବା। ଆଣ୍ଡ ମୁଁ ଯେଉଁ କହିଥିଲି କି ଲାଷ୍ଟକୁ ମୁଁ କହିବି ୟା ଭିତରେ ବି ଆହୁରି କେତେ ଇମ୍ପୋର୍ଟାଣ୍ଟ ରହିଛି, ମାନେ ଇଏ 20ଟା ତ ଆପଣଙ୍କ ପାଇଁ 100% ଇମ୍ପୋର୍ଟାଣ୍ଟ। ତ ତା ଦେହରୁ ଆମେ ଆଉ ଟିକେ ଏକ୍ସଟ୍ରା ବି, ମାନେ କିଛିଟା କୋଶ୍ଚିନ୍ ଥାଏ ତାକୁ ବେଶୀ ଅଧିକ ଫୋକସ୍ କରିବାକୁ ପଡ଼େ। ଆଣ୍ଡ ତା ସହିତ ଆମେ ଯେଉଁ କୋଶ୍ଚିନ୍ ଦେଉଛେ, ଆମେ କେବେ ପୁରା 100 ଟୁ 100% ତ କହିବାନି, ବଟ୍ 99% ଚାନ୍ସେସ୍ ରହିଛି ମୋର ଏକ୍ଜାମ୍ରେ ଆସିବାର। ଆଣ୍ଡ ଆପଣମାନେ ଆମର ସହିତ ଯଦି ଜଏନ୍ କରୁଛନ୍ତି, ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟ 3 ଟୁ 4 ଇୟର୍ସ ହେଲାଣି ଆମେ ଯାହା ବି କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଏକ୍ଜାମ୍ରେ 100% ସେଇଟା ଆସିଛି। ଆପଣମାନେ ଚାହିଁଲେ ଭେରିଫାଇ ବି କରିପାରିବେ। ତ ଏତିକି ଯେଉଁ କୋଶ୍ଚିନ୍ କୁହାହେଲା, ତା ଭିତରୁ ଆହୁରି ଅଧିକ ଇମ୍ପୋର୍ଟାଣ୍ଟ ରହିଛି କ'ଣ ନା ୟୁନିଟ୍ ନମ୍ବର 2 ରହିଛି, ୟୁନିଟ୍ ନମ୍ବର 1ର କ୍ୱେଶ୍ଚିନ୍ ନମ୍ବର 2, ୟୁନିଟ୍ ନମ୍ବର 2ର କ୍ୱେଶ୍ଚିନ୍ ନମ୍ବର 2 ରହିଛି, ଆଣ୍ଡ ୟୁନିଟ୍ 3ର କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 4 ହେଲା। ତ ଇଏ ହେଲା ବହୁତ ଅଧିକ, ଅଧିକରୁ ବି ଆହୁରି ଅଧିକ। ତ ଆପଣ ଭାବନ୍ତୁନି କି ଯେଉଁଟାକି ମୁଁ ମୋଷ୍ଟ କହୁଛି ତାକୁ ଆପଣ ପଢ଼ିକି ବାକି ତକ ଛାଡ଼ିଦେବେ, ସେମିତି ହେବନି। ମୁଁ 20ଟା କ୍ୱେଶ୍ଚିନ୍ ବାଛିକି ଦେଇଛି ମାନେ ଆପଣ ସେ 20ଟା ପୁରା 100% କଭର କରିକି ଯିବାକୁ ପଡ଼ିବ ଏକ୍ଜାମ୍ରେ। ତା ସହିତ ବେଶୀ ଫୋକସ୍ କରିବେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ପରେ ଆହୁରି ମେନସନ୍ କରୁଛି, ସେଗୁଡ଼ାକ ବହୁତ ଅଧିକ ଫୋକସ୍ କରିବେ। ଆଣ୍ଡ that ଗୋଟେ ପିଲା ଏକ୍ଜାମ୍ରେ ତୁମର ପ୍ରୋବ୍ଲେମ୍ ହେଉଛି, ଆପଣମାନେ କ'ଣ F1, F2, F3 exam ଦେଉଛନ୍ତି, ଏକ୍ଜାମ୍ର ପ୍ରୋବ୍ଲେମ୍ କ'ଣ ହେବ, ଆମେ ଘରେ ପଢ଼ିକି ଯାଉଛେ, ବଟ୍ ଏକ୍ଜାମ୍ ହଲ୍ରେ ଗଲାବେଳକୁ ଆମେ ଭୁଲି ଯାଉଛି, ମନେ ପଡ଼ୁନି, ଏକ୍ସପ୍ରେସନ୍ ଅଟକି ଯାଉଛି। ତାର ସଲ୍ୟୁସନ୍ କ'ଣ? ତାର ସଲ୍ୟୁସନ୍ ହେଲା ଆପଣ କେତେ ଥର ପ୍ରାକ୍ଟିସ୍ କରିଛନ୍ତି ନିଜକୁ ପଚାରନ୍ତୁ। ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ 3 ଟୁ 4 ଟାଇମ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାହେଲେ ହିଁ ଯାଇକି କ୍ଲିୟର ହେବ। ଆଣ୍ଡ ଯଦି ପ୍ରାକ୍ଟିସ୍ର ଟ୍ରିକ୍ ଆପଣ ଜାଣି ପାଇପାରୁନାହାନ୍ତି କେମିତି କରିବୁ କ'ଣ କରିବୁ, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବୁ, ତା ନେଇକି ଭିଡ଼ିଓ ନିଶ୍ଚିତ ଭାବରେ ଆଣିବୁ। ଆଣ୍ଡ ଷ୍ଟିଲ୍ ଯଦି ଆପଣମାନେ ଚାହୁଁଛନ୍ତି ଆଉ ଲାଇଭ୍ କ୍ଲାସ୍ରେ ଆମ ସହିତ ଇଣ୍ଟରାକ୍ଟ କରିବା ପାଇଁକା, ତ ଏଇ ୱିକ୍ ଭିତରେ ଆମେ ନେକ୍ସଟ ୱିକ୍ ଯେଉଁ ଆମର ଆସୁଛି ୱେନେସଡେ ହେବ, ୱେନେସଡେ ଦିନ ଆମେ ସେଇ ଇଭିନିଂରେ 7 PMରେ ଆମେ ଲାଇଭ୍ ଭିଡ଼ିଓ କରିବା, ଯେଉଁଥିରେ କି ଆପଣମାନେ ଆପଣମାନଙ୍କ ପ୍ରୋବ୍ଲେମଟା ଆମ ସହିତ ଡିସ୍କସନ୍ କରିବେ। ସୋ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଆମ ଆପ୍ ଯାହା ନାଁ ହେଲା ଟିଚର୍ସ ମାଇଣ୍ଡ, ଯେଉଁଟା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଛି, ଅଦରୱାଇଜ୍ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ସବୁ ଭିଡ଼ିଓ ସିରିଏଲ୍ ୱାଇଜ୍ ଦେଖନ୍ତୁ। Thank you, thank you so much for watching us.